Welcome to my mini vlog. ଆଜି ପାଗରେ ଆମେ ବନେଇବା ପକୁଡ଼ି ଆଉ ଚା, ମାନେ କଫି ବନେଇବା। ପକୁଡ଼ି ଆଉ କଫି। ଏଇ ପାଗରେ ଗରମ ଗରମ ପକୁଡ଼ି ଆଉ ଜିଲାପି ମିଳେ, ୱାଓ, ସୋ ଟେଷ୍ଟ। ମୁଁ ତ ଖାଏ। ମୁଁ ଆଜି ଗାଧେଇଲି 4ଟା ବେଳକୁ, ମାନେ 4:30 ହେଇଯାଇଥିଲା। ମୁଁ ଆଜି ଗାଧେଇଲି, କାହିଁକିନା ଏତେ ଶୀତ, ସକାଳୁ ବ୍ରସ୍ କରିକି ଖାଇକି ଶୋଇପଡ଼ିଥିଲି। ଆଜି ଯେହେତୁ ଆଇଁଷ ବାରଟା, ଆଇଁଷ ହେଇଥିଲା, ଟିକେ ବାନ୍ତି ବାନ୍ତି ଲାଗୁଛି ମାଛ ଖାଇକି, ସେଥିପାଇଁ ଟିକେ ପକୁଡ଼ି ଟିକେ ଖାଇଦେବୁ ଆମେ।
ନେ ପାଣି ନେ, କଞ୍ଚା ଲଙ୍କା ମୁଁ ଛୁରୀରେ କାଟିବି, ହାତରେ କାଟିବି, ହାତ ପଡ଼ିବ ମୋର।
ଏଇ କଫିଟା ଜଣଙ୍କ ଫେଭରାଇଟ୍। ମୁଁ ଚା ପିଏନି, କିନ୍ତୁ ବେଳେବେଳେ କଫି ପିଏ। ନା, କିଣା କଫି ନୁହେଁ। କିଣା କଫି ବାକି 100, 200, 300, 400, 500, 600, ଯେଉଁଟାକି ଆମର 12 ଟଙ୍କାରେ କାମ ଖତମ। ଚିୟର୍ସ। ଏଇଟା ଆମ କଫି, ତା ସାଙ୍ଗେ ଗରମ ଗରମ ପକୋଡ଼ି ବନିଆ ହେବ। ମମି କାଟୁଛି ପିଆଜ, ତାପରେ ମୁଁ ବନେଇବି ପକୋଡ଼ି। ହାତରେ ଲାଗିଯାଉଛି, କେତେ ୱେଷ୍ଟ ହେଇଗଲା। ଆଉ ଟିକେ ଅଛି, ମୋ ମମି ପିଇବ। ଏଇଟା ହେଉଛି ମୋ କଫି। ବୋଧେ ପକୋଡ଼ି ଖାଇସାରିଲା ପରେ କଫି ପିଅନ୍ତି, କିନ୍ତୁ ଯେହେତୁ 5ଟା 6ଟା ଟାଇମ୍, ମୋ ବାପା ଆଗ ଚା ପିଅନ୍ତି, ତାପରେ ଆମେ ପକୋଡ଼ି ଖାଇବୁ। ପାଗଟା ବି ସେଭଳିଆ ଦେଇଛି। ମୋତେ ଜଣେ କହିଲେ କି ଏ ପାଗରେ ନ ଶୋଇକି କରୁଛ କ'ଣ? ମୁଁ ଶୁଏ। ସେଇ ଲୋକ ମୋତେ ଦିନେ କହିଥିଲେ କି ଶୋଉଛ କ'ଣ ପାଇଁ? ଆଜି ମୋତେ ସେଇ ଲୋକ କହୁଛନ୍ତି ନ ଶୋଇକି କରୁଛ କ'ଣ? ଯୁଗ ବଦଳୁଛି, ସମୟ ବଦଳୁଛି, କଥା ବି ବଦଳୁଛି। ମୁଁ କେବେ ସେମିତି ପିଇପାରେନି, ସେଥିପାଇଁ ଥାଳିଆରେ କାଢ଼ିକି ଥଣ୍ଡା କରିକି ପିଏ। ମୁଁ ଯେତେ ବି ଷ୍ଟାଇଲ୍ ମାରୁଛି ମାର, କିନ୍ତୁ ଘରର ତାଟିଆ, ଗିନା, ବେଲା, ଡେକ୍ଚି, ହାଣ୍ଡିରେ ନ ଖାଇଲେ ପେଟ ପୁରେ ନା। ମୁଁ ଜୁସ୍ ପିଏ ବେଲାରେ, ଚା ପିଏ ଥାଳିଆରେ। ହେଇଛି। ପକୋଡ଼ି ବନେଇବା, ପକୋଡ଼ି ବେସନ।
ଏଇଟା କ'ଣ?
ସେଟା ମସ୍ତ କ'ଣ ଚିପ୍ସ ପାଉଡ଼ରଟା। ଅଳ୍ପ ପକୋଡ଼ି ବନେଇବା। ମସଲା ନେଇବା। ଏତିକି ହେଇଯିବନି ମମି?
ଅଳ୍ପ କର।
ଏତିକି।
ଏତିକି ପାଣି ପକେଇବୁନି, ସେ ପାଣିଆ ହେଇଯିବ ସାଙ୍ଗେ ସାଙ୍ଗେ ଆପେ। ପାଣି ବେଶୀ ପକେଇବୁନି, ଅଳ୍ପ ପକେଇବୁ।
ଦେ ମସଲାଟା ଦେ, ସେଠି ରଖିଦେଲୁ।
କି ମସଲା ପକେଇବୁ ତା ଦେହରେ?
ସବୁ ଟିକେ ଟିକେ ପକେଇଦବା ଆଉ।
ଏଇଟା ଆଦେରେ ଥୋଉନୁ।
ନାଇଁ, ସେଟା ସେ ଡବାରେ ରହିବ। ହଳଦୀ, ଜିରା ଲଙ୍କା ଗୁଡ଼ା ଥିଲା ବା ଆମର।
ହଁ, କଣ କରିବୁ କି? ଜିରା ରାଗ ନା କଣ କରିବୁ? କୋଉଥିରେ ଏଇଟା? କୋଉଥିରେ ଥିଲା?
ସେଟା ସେଇ ଡବାରେ, ହର୍ଲିକ୍ସ ଡବାରେ ଥିଲା।
ହର୍ଲିକ୍ସ ଡବାରେ? ହର୍ଲିକ୍ସ ଡବା କାହିଁ ଆଜି?
ହର୍ଲିକ୍ସ ଡବା ସେଇଠି ଲମ୍ବା ଡବାଟା ଯୋଉ।
ନଡ଼ିଆଟା ଖାଲି ଭାଙ୍ଗିଦେବା, ନଡ଼ିଆ ପଡ଼ିଯିବ ସେ ଡବାଟା।
ରେଡି ହେଇଗଲା।
ଡବାଟା ହେଲେ ଆଉ ଗୋଟେ କଣ ପକେଇ ଆଣିକି ସେଠି।
ଲୁଣ ଦେଲୁ? ଲୁଣ ଦେଲୁ? ଜୁଆଣି ଟିକେ ଦେ।
ଜୁଆଣି ଏଥିରେ ପକାନା।
ଭଲ ଲାଗିବନି? ଚାମଚ ଚାମଚରେ ଗୋଳିଆ ହବନି, ହାତ।
ହଳଦୀ ଗୁଣ୍ଡ ଟିକେ ପକେଇବୁ।
ପକେଇଛି, ପକେଇଛି।
ହ୍ୟାଲୋ, ଧନିଆ ପତ୍ର ଆଣେ।
ନା, ଧନିଆ ପତ୍ର ପଡ଼ିବନି, ମୁଁ ଖାଇବିନି ଧନିଆ ପତ୍ର।
ଧନିଆ ପତ୍ର ପକେଇଲେ ଭଲ ଲାଗିବ ନା, ଖାଇବୁନୁ?
ଭଲ ଲାଗେ, ତମେ ଶୁଖିଲା କଞ୍ଚା ଖାଉନା। ପାଗକୁ ପକୋଡ଼ି ମସ୍ତ ହେଇଛି। ମୁଁ ଲଙ୍କା କାଟୁଛି। କେତିକି ହେଇଗଲା ମମି, ଦେଖେ।
ଅଳ୍ପ ଆଉ ଟିକେ ଆଉ ଗୋଟେ।
ହେଇଯିବ, ମସଲା ପାମ୍ପଡ଼ କରିବା।
ତୁ କାଇଁ ଏତେ ପ୍ରକାର କରିବୁ ଯେ? ମସଲା ପାମ୍ପଡ଼ କିଏ ଖାଇବ? ଆମେ ଭାଇ ଭଉଣୀ ଖାଇବ, ମୁଁ ଖାଇବିନି।
ତୁ ଖାଇବୁନି? ସେଦିନ ଖାଇନଥିଲୁ।
ଖାଇନଥିଲି। ତାହେଲେ କ'ଣ ମାଗି ମସଲା କ'ଣ?
ଦେ ଦେ ଦେ, ଲଙ୍କା ଦେ।
ଜିରା।
ଆଉ ଗୋଟେ ବେସନ ପକେଇବୁ?
ନାଇଁ, ଆଉ ପକାନା, ତେଲ ପକେଇଲୁ କରେଇରେ, କରେଇଟା ଗରମ କର। ଏତିକି ପକୋଡ଼ି କିନ୍ତୁ ପାଇବନି କାହାକୁ।
ପାଇବନି ନା, ଆଉ ଗୋଟେ ପକଉନୁ ତାହେଲେ।
ପକା ପକା।
ବେସନ କୋଉଠି ଥୋଇଲୁ?
କଟା ହେଇଥିବା ପିଆଜ।
ଆରେ ବାବା, ଏଇନା ଭାତ ଖାଇଛନ୍ତି ସାଙ୍ଗେ ସାଙ୍ଗେ।
ସେ ଖାଇବେନି, ଥାଉ, ଅଳ୍ପ ଅଳ୍ପ ସେମିତି ଖାଇବା, ଭଲ ଲାଗିବ। ଆଉ ହଁ, ନାଇଁ, ଅଳ୍ପ ଟିକେ ଟିକେ ଖାଇବା, ଥାଉ ଥାଉ।
ବେଶୀ ହେଇଯିବ ନା? ଆଉ ପକାଉନୁ, ଏତିକି ଅଳ୍ପ ହେଲା ତ।
ସେ ଯାଉ ଥାଉ, ଲୋଭୀଟା କିଲୋ।
ଜାଣିନୁ, ବାବା ଆଉ ଟିକେ ମାଗିବେ ଖାଇବାକୁ ଦିଅ ମତେ, ପକୋଡ଼ି ଦିଅ। ଏଇନେ ଖାଇବେନି ଯେ ନା, ଆଉ ଟିକେ ଦିଅ। ଭାତ ଖାଇଛନ୍ତି ଆଉ ଟିକେ।
କିଏ ଖାଇବ ଆମ ପକୋଡ଼ି? ପକା, ତେଲ ପକା।
ହେଲା, କିଏ ଖାଇବ ପକୋଡ଼ି? ଲାଇଟର ଦେ। ଶୀତ କରୁଛି ବାହାରେ, ମୁଁ କେମିତି କ୍ଷୀର ଆଣିବାକୁ ଯିବି କହିଲୁ? ବର୍ଷା ପକଉଛି, ମୁଁ ଯିବିନି ଆଉ କ୍ଷୀର ନେଇ ଆସିବି।
ବଣ୍ଟିକି କହୁନୁ ଆଣିଦବ।
କହିଲେ, ଫୋନ୍ କଲେ ହୁଅନ୍ତା ଯେ, ବର୍ଷା ହେଉଛି ବୋଲି ଆଣ୍ଟି ଫୋନ୍ କଲେ। ଯାଉ ଆଜି।
ଆମ ଘରେ ସବୁ ଭିଆଇପି, ମାଛ ଆସିକି ମାଛ ଦେବେ, କ୍ଷୀର ଆସିକି କ୍ଷୀର ଦେବେ।
ବୁଝିଲୁ, କେତେ ତେଲ ହରକ ଥୁଆ ହେଇଛି, ଛଣା ତେଲ ହରକ।
କି ଆଇଡିଆ, ସୁପର ଆଇଡିଆ।
ହେଲା, ଆଉ ଏରା ପୋଡ଼ିଯିବ ନା କରେଇରେ ପଇଲେ। ଆଉ ତେଲ ପକା ତା ଦେହରେ, ଅଇଥ ମୁଁ ପକେଇ ଦଉଛି। ଏଟା ତେଲ ପଡ଼ିଲେ ଥୁଆ ହବ, ଥାଉ ହେଲା।
କିଏ ଖାଇବ ବେହେରା ପକୋଡ଼ି?
ସିଝା ଆଳୁ ପକେଇବା କହୁଥିଲୁ ନା କଞ୍ଚା ଆଳୁ ପକେଇବୁ?
ନାଇଁ, ଆଉ ଆଳୁ ଏତକ ହେଲାଣି, ଆଉ କିଏ ଆଳୁ ପକେଇବ?
ଏତିକି ଏତିକି ତେଲ ହବନି ଦେଖିଲୁ।
ହଁ, ବହୁତ ହେଇଗଲା।
ଆଉ ଛାଣିଲେ ପଡ଼ିଲେ ରଖିଦେବୁ। କୋଉ ତ ଛାଣିବୁ କିଲୋ? ଡାଲଚ ତା ଭିତରେ ରହିଲା, ଛାଣିବୁ କୋଉଥିରେ?
ଆଜି ବହୁତ ଦିନ ପରେ ଆମ ଘରେ ପକୋଡ଼ି ଛଣା ହଉଛି, ବହୁତ ଦିନ ପରେ।
ଏବେ ପୁରା ଛାଣିଥିଲୁ।
ଏବେ କଣ ପକୋଡ଼ି ଛାଣିଥିଲି?
ଆଉ କଣ କରୁଥିଲୁ?
ବାଇଗଣୀ ନା ଆଉ।
ଧନିଆ ପତ୍ର ତାହେଲେ ପକେଇଲେ ଭଲ ଲାଗିବ। ତୁ ଆଉ ତମ ପାଇଁକା ଛାଣିଦିଅ, ଆଉ ଯୋଡ଼େ ବଡ଼ ଧନିଆ ପତ୍ର ପକେଇ ଛାଣିବା ବାବା ପାଇଁ।
ଓକେ। ଧନିଆ ପତ୍ରଟା ଟିକେ ମୁଁ ଖାଏନି, ମତେ ଭଲ ନୁହଁ ତା ସ୍ମେଲଟା। ସବୁବେଳେ କ'ଣ କରେ ନା, ଏମିତି ଆଣିକି ଛାଟିଦିଏ, ସେ ଯୋଉ ତେଲଟା ଗରମ ହେଇକି
ପନିର ପକୋଡ଼ି ଛାଣିବୁ?
ଏ ହଁ, ପନିର ଟିକେ ଆଣେ, ପନିର ଟିକେ ଛାଣିବା, ଭଲ ଲାଗିବ।
ପନିର।
ପନିର ଟିକେ ଛାଣିବା। ଆମ ଘରେ ପନିର ଅଛି, କିନ୍ତୁ ମୁଁ ଖାଇବିନି।
ତୁ ଖାଇବୁନୁ?
ନା, ମତେ ସେ ପନିର ନା।
କାଟିଆ ଧନିଆ ପତ୍ର। ପନିର ସରୁ ସରୁ ପନିର କାଟିଦେ।
ଆଜି ଯୋଉ ପାଗଟା ଦେଇଛି, ଗରମ ଗରମ ପକୋଡ଼ିକି ଗରମ ଗରମ ଥଣ୍ଡା, ସରି, ଗରମ ଗରମ ପକୋଡ଼ିକି ଗରମ ଗରମ କଫି, ତାପରେ ଖାଇ ପିଇକି ଶୋଇବ।
ଶୋଇବନି ଯେ, ତୋ ଭଳିଆ ମୋବାଇଲ ଟିପିବ।
ହଁ, ମୁଁ ସକାଳୁ ସେୟା କରିଥିଲି ଆଉ।
ଲାଗିଲୁ ଅନ୍ଧାର ଛାଡ଼ି ଏତକ ତମେ ତୋ ପାଇଁ ଛାଡ଼ି ସାରିଲେ, ଏତକ ବାବାଙ୍କ ପାଇଁ, ମୋ ପାଇଁ ଛାଣିବୁ ହେଲା।
ହଉ, କିନ୍ତୁ ଫାଷ୍ଟ ପକୋଡ଼ିଟା ହିଁ ସବୁବେଳେ ଭଲ ଲାଗେ, ବୁଝିଲୁ?
ଫାଷ୍ଟ ବଢ଼ିଆ, ଆଗ ଅଗ୍ନି ଦେବତାଙ୍କୁ ଦବୁ, ତାପରେ ପଛରେ ଖାଇବୁ ହେଲା। କହିଲା ଫାଷ୍ଟ ପକୋଡ଼ି ଦେବି, ଖାଇବ।
ଟ୍ରାଏ ଟ୍ରାଏ କେତେ କରେଇ ଆମ ଘରେ।
ହେଲେ ଡାଲଚଟୁ ତା ଭିତରେ ରହିଲା, କୋଉଥିରେ ଛାଣିବୁ କୋଉଥିରେ?
ଗରମ ଟିକେ ଟିକେ ଅଛି, ହଁ ଦେ।
ଏଇଥିରେ ଛାଣିଦେ। ଏଇ ରଙ୍ଗଟା ମଜା ହେଇ ଛାଣିଦେବୁ।
ଆଉ ଟିକେ ଗରମ ହେଇଗଲେ ପଡ଼ିବ।
ଗରମ ହେଲେ ପକେଇବୁ। ଆଡ଼େ ଅନା, ସାଡ଼େ ଅନା ନା, ଇଆଡ଼େ ଅନା, କରିକି ଅନା। ମାଣି ପନିର ଆଡ଼େ।
ନିକାଶ ଛତୁ ଥାନ୍ତା, ଛତୁ ପକୋଡ଼ା କରିଥାନ୍ତି। ହେ, ଏଇ ଛତୁରୁ ମନେ ପଡ଼ିଲା ମୋର 2018 ଇନସିଡେଣ୍ଟ, ଛତୁ ଖାଇକି ଦେହ ଖରାପ ହେଇଥିଲା। ଛତୁ, ମଟନ୍, ଚିକେନ, ପନିର ସବୁ ଏକା ବେଳେ ଗୋଟେ ମିକ୍ସ ଭେଜ। ଆଉ ଲୁଚି ଲୁଚି ପକୋଡ଼ା ଖାଇବାର, ସେ ପୁଣି ଛତୁ, ମାଇ ଫେଭରାଇଟ୍। ପକେଇବା।
ସେ କ'ଣ, ସେ ଯୋଉ ମିଲ୍କ ମେଡ୍ ରଖିଛୁ, କ'ଣ କରିବୁ ତାକୁ? ଆଉ ରଖିଛୁ ଅଳ୍ପ ଟିକେ।
କେକ୍ କରିବା। ଆଉ ସବୁ ତକ କ୍ଷୀରି ମୁଁ ବନେଇଥିଲି ପହରଦିନ କ୍ଷୀରି, ସଂକ୍ରାନ୍ତି ଦିନ, ନା ନା ନା, ରାମ ପ୍ରାଣ କ'ଣ ସେଇଟା ହେଲା ମମି, ପ୍ରାଣ ପ୍ରତିଷ୍ଠା ଦିନ।
ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିନ।
Let's see.
ଉଠିଲୁ, ଏ ଜାଗା କାଟିଆ।
ଏ ତମେ ଯେତିକି ଖାଇବ।
ଅନ୍ଧାର ଛାଣୁନୁ।
ରହୁନୁ।
ଅଳ୍ପ କାଟିବି ତାହେଲେ ନା? ଠିକ ଅଛି, ପନିର ପକୋଡ଼ା ଏଇଥିରେ ଗୁଳି
ପକୋଡ଼ା ନ କରିକି ସେ କାଠି ଆଣେ, କାଠିରେ ପୁରେଇକି ଛାଡ଼ିଲୁ ଯେମିତି କହିଥିଲା।
ଏ କାଠି କୋଉଠୁ ଆଣିବା?
ଆମର ଲୁହା କାଠି।
ନାଇଁ ନାଇଁ, ତୁ ସେମିତି ଛାଣେ ବାବା, ଆଙ୍କର ଆଣ୍ଟି ସେମିତି ଛାଣୁଛି, ରିପିନ ସେ ଖାଉଛନ୍ତି।
ଓକେ, ଏଠି ଗୋଟେ କରେଇ କାହାର ଥିବ? ଆମ ଘରେ ଅଛି। ଡେକ୍ଚି ଦେଖିବି?
ଏତିକି ହବ, ଏତିକି ହବ।
ହୁଁ।
ଗୋଟେ ପିସ୍ ହବ ନା ଦି ପିସ୍ ହବ ଦେଖିଲୁ।
ହଁ, ଅଳ୍ପ ଆଉ ଗୋଟେ ପିସ୍ ଦେ। ଏଇଟା ହଉଛି ଆମ ଡେକ୍ଚି, ମାନେ ଏଥିରେ ଭାତ ରନ୍ଧା ହୁଏ ସେଥିରେ। କିଏ ଖାଇବ ଆମ ପକୋଡ଼ି ଖାନା?
ଥଣ୍ଡା ପିଇବୁ ତାର। ସେ କହିବ ମତେ ଥଣ୍ଡା ଆଣିକି ଦେଇ। ଆଣିଛି, ଘରେ ଜାଗା ନେଇ ଶୋଇବାକୁ, ମୁଁ ଥଣ୍ଡା ଆଣିକି ଭର୍ତ୍ତି କରିଛି।
ସି ତାର ଥଣ୍ଡା ହେଇଛି ତ, ନହେଲେ ଯାହା ପାଇଁ ସେଇଥିପାଇଁ କହୁଛି ଆମର ନୁହଁ, ନହେଲେ ଆମର ନୁହଁ।
ସେଇଥିପାଇଁ କହୁଛି ମନା କରୁଛି।
ଉଠି ଯା। ସୁଇଟ୍ ପକୋଡ଼ି।
ଏ ଯୋଉ।
କର୍ଣ୍ଣଫ୍ଲାୱାର ପାଉଡର ପକେଇ ଛାଣି ଦଉନୁ ଆକୁ କର୍ଣ୍ଣଫ୍ଲାୱାର।
ନା।
ଆଉ କ'ଣ, ବେସନ କର୍ଣ୍ଣଫ୍ଲାୱାର ପାଉଡର ମିଶେଇକି ଛାଣି ଦବୁ, ଭଲ ଲାଗିବ।
ପକୋଡ଼ି ବଟା ହଉଛି, ପକୁଡ଼ି ପକୁଡ଼ି। ଏଇଟା ପତଲା ପତଲା କଲେ ସେ ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି। ତୁ ବୁଡ଼ି ବୁଡ଼ି ଛାଣୁ ହବ, ସେ ପୁରା କେଡ଼େ କେଡ଼େ ହେଇଯିବ, ଛାଣିଲେ ଫୁଲିବ।
ହଉ, ତାଠୁ ଗୋଟେ ପେପର ନାଇଁ ଦିଲୁଠୁ, ନହେଲେ ସେଇଠି ଥୁଆ ହେଇଛି ପେପର, ଆଣିଯା ଲୁଗା ଉପରେ।
ଏତିକି ଛାଣେ, ଆଉ ଛାଣିବୁନି?
ନା, ସେତିକି ଦେଖ, କେତେ ପକୋଡ଼ି ହେଇଗଲା ଦେଖୁଛୁ, ଏତକ ହେଲାଣି, ପୁଣି ଏତକ କିଏ ଖାଇବ ଏତେ କହିଲୁ?
ଗ୍ୟାସ୍ କମ୍ କରେ, କଞ୍ଚା ରହିବ ଭିତର।
କମେଇଛି। ହେଇଗଲା ଆମ ପକୁଡ଼ି। ତାପରେ ଛଣା ହବ ପନିର, ତାପରେ ଖାଇବୁ ଆମେ ଗରମ ଗରମ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଗରମ ଗରମ ପକୁଡ଼ି। କି ଗୋଟେ ଫୋନ୍ କଲା ଆମ ଟୁଇଙ୍କିଲ, ସବୁବେଳେ ଅଳିଆ ଦୋଷ ଥାଏ, ମଝିରେ ମଝିରେ ଫୋନ୍ କରିବ ସିଏ ମୋତେ।
ହେଇଗଲା, ଛାଣେ, ଜଲ୍ଦି ଛାଣେ, ତେଲ ଭଲ କି ଛାଣେ।
ସେ ଛଣାଟା ସିନା ଥିଲେ ଗୋଟେ ଥରକେ ଛାଣି ହବ, ଇଏ 108 ଖେଳିଲା ଭଳିଆ ମୁଁ ଖେଳି ପାରିବିନି।
ଉଠୁ ନହେଲେ ଉଠୁ, ମୁଁ ଛାଣି
ନା, ତୁ କଣ, ମୁଁ କଣ, ଯିଏ ତ ଛାଣିବ ସେ ଗୋଟେ ଥର। ଏଇଟା ତ ଛୋଟ ନା, ଏଇଟା କଣ ବଡ ହେଇଛି ନା କଣ? ନାଇଁ, ହେଇଗଲା ଆମ ପକୁଡ଼ି। ଖାଲି ମଝିରେ ମଝିରେ ଫୋନ୍ କରୁଛନ୍ତି ସମସ୍ତେ, ହଇରାଣ କରୁଛନ୍ତି ମୋତେ ଭିଡ଼ିଓ ବନେଇଲା ବେଳେ। ଏଥର ଭିଡ଼ିଓ ବନେଇଲା ବେଳେ ଫ୍ଲାଇଟ୍ ମୋଡ଼ କରିଦେବି ମୁଁ। ଗୋଟିଏ ବୋଲିକା ଫୋନ୍ ନା। ତୁ ପକେଇବୁ ଆଉଥରେ? ମୁଁ ଆଉ ପକେଇବିନି, ହାତ ଦେଇଦେବି।
ହାତ କାହିଁ ଥୋଇବୁ? ହାତ ହେଇଛି, ପକା ଧନିଆ ପତ୍ର ତା ଦେହରେ। ଏଇଟା କେମିତି ଛଣା ହବ କହିଲୁ? ଏଥିରେ ବେସନ ଖାଲି ଗୁଳେଇ ଛଣା।
ସେଇଟା ନାଇଁ, ସେଇଟା ସେଇ ପାଉଡର ପକେଇ ଛାଣିବା ଭଲ ଲାଗିବ, ଯୋଉ ଚିପ୍ସ ପାଉଡରଟା।
ପକେଇଦେବି ତା ଦେହରେ ନା?
ନାଇଁ, ଏଇଟା ନୁହଁ, ପକେଇ ଛାଣିଲା ବେଳେ ପକେଇବୁ ନା ଏଇଟା।
ଉଠୁ, ଧନିଆ ପତ୍ର ପକା।
ଧନିଆ ପତ୍ର ପଡ଼ିବ। ମୋ ଜୀବନଟାକୁ ଟୁକୁଡ଼ା ଟୁକୁଡ଼ା କରିଦେଲା ଇଏ।
ଛାଣେ, ଉଲ୍ଟା ତାକୁ ଉଲ୍ଟା।
ର, ନଈକି ଉଲ୍ଟେଇ ଦେବି। ଧନିଆ ପତ୍ର ପଡ଼ିଲା।
ହେଇଯିବ ନା,
ମୁଁ ଜମା ଖାଇନି।
କେତେବେଳୁ ପକେଇଲାଣି, ତେଲ ଗରମ ହେଲାଣି। ଦେଖି ଏଇନି କଣ କହୁଛୁ? ଶୀତ କରୁଛି, କେମିତି ଯିବି କ୍ଷୀର ଆଣିବାକୁ କହିଲୁ? ବର୍ଷା ପକେଇଲାଣି।
ଆରେ, ବାବୁଲ ଦୋକାନରୁ ନେଇ ଆସୁନୁ।
କରିବି କହିଲୁ, ଭାବିନା ଓମ୍ଫେଡ଼ କ୍ଷୀର ଖାଇବି କି ନ ଖାଇବି। ଯିବି।
ଗାଈ କ୍ଷୀର ଆଣିବା ପାଇଁ। ବର୍ଷା ହଉଛି ଆମର ଏଠି ପ୍ରବଳ ଜୋରରେ। ସାଡ଼େ ବର୍ଷା ହଉଛି କୁଆଡ଼େ?
ଛାଡ଼ିକି କହୁଛୁ।
ଏଇ ଯୋଉ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଖାଇ ନାଇଁ, ପକୋଡ଼ିରେ ମଟର ପଡୁଛି?
ମଟର ପକେଇବା। କୋବି ପକେଇ ଦଉନୁ।
ନା, ତମେ ତ ଖାଇବ, ତମେ ଯାହା ପକଉଛ ପକା, ଆମେ ତ ଖାଇବୁନି। ଆମେ ଦି ଜଣ ଯାକ ତା ସିଆର ତା ଦିନରୁ ମୋର ଆମର ହେଇଗଲା। ଏ ଦିଟା ଯାକ ବାଇଟ୍ ତମର, ଆମର ସେ ଦିଟା ଯାକ ବାଇଟ୍।
କରି ତ ମୁହଁ ଦେଖାଯାଉନି ହ୍ୟାଲୋ।
ନ ଦେଖାଯାଉ। କରେଇ ନିହାତି ଦେଖାଯିବା ଦରକାର। ଆମେ ତ ଖାଇବା, ଆମେ ସବୁ ଦେଖିବା ଆମେ ଖାଉଛୁ ବୋଲି।
ପିଆଜ ତା ଦେହରେ ପକେଇବୁ ନା ଆଉ?
ନାହିଁ, ପଡ଼ିଲା ଯୋଉ ଧନିଆ ପତ୍ର ପକୋଡ଼ି।
ଛୋଟ ଛୋଟ କର, ଛୋଟ ଛୋଟ। ଛୋଟ ଛୋଟ କରେ।
ତୁ ଛାଣୁ ଏଟାକୁ।
ଦେଖୁନୁ କେମିତି ଛାଣୁଛି ତୁ। ନାଇଁ, ତୁ ଛାଣୁନୁ, ତୁ ହାତ ଛାଣୁ, ମୋ ହାତ ପୋଡ଼ିବ ମୋର। ମୋ ହାତ ପାଣି ଖାଇଗଲାଣି, ପୋଡ଼ିବ ହାତ। ଆଲୋ, ଟିକେ ଗୋଲ ଗୋଲ କରି ଟିକେ ପକା।
କାଇଁ ଗୋଲ ଗୋଲ ହବ?
ଧନିଆ ପତ୍ର ପଡ଼ିଛି, ଲମ୍ବା ଲମ୍ବା ହେଇଯିବ ନା, ରହିଯିବ ନହେଲେ।
ଲମ୍ବା ଲମ୍ବା ହଉ, ଲମ୍ବା ଲମ୍ବା ହେଲେ ସିନା ତମେ ଧନିଆ ପତ୍ର ପଡ଼ିଛି ବୋଲି ଜାଣିବ। ମୁଁ ସବୁ ପକେଇଦେବି।
ଜାଗା ହବ।
ବାବା।
ସବୁ ଜାଗା ହବନି, ଦେଖୁନୁ ଖୁନ୍ଦି କାନ୍ଦି ପକେଇବୁ ତା ଦେହରେ। ସବୁ ଜାଗା ପକା ତା ଦେହରେ।
ପ୍ରଥମ ଥର ବାବା ଆଇଛନ୍ତି ଭିଡ଼ିଓ, ପ୍ରଥମ ଥର। ସେ ପୁଣି ଏମିତି। ହେଇଗଲା ଆମ ପକୁଡ଼ି। ତୁ ଗ୍ୟାସକୁ କମେଇ ଦେଇଛୁ, ଆଉ ଇଏ କଣ ହବ? ତାର ଟିକେ ତେଲ ଖାଇବା ଆଗ। ତୁ ଖାଲି ଲେମ୍ବୁ ରୋଷେଇ ତୁ ଜଣା। ସେ ଲେମ୍ବୁ କଥାରେ ମୋର ମନେ ପଡ଼ିଲା ଗୋଟେ କଥା।
ଏନେ।
ଆମର ଚିପ୍ସ ପାଉଡର 15 ଟଙ୍କା ଦେଇକି ଆଣିଥିଲି ଗାଁରୁ ବୋହି ବୋହି। ଦେ ହଳଦୀ ଦେ, ଆଉ ଟିକେ ନା, ହଳଦୀ ନାଇଁ, ଟିକେ ଲୁଣ ଦେ ଖାଲି।
ପାଣି ପକେଇବୁ?
ଏ ନା, ଏଥିରେ ଆଉ କିଛି ପଡ଼ିବନି, ଖାଲି ପାଣି ଟିକେ ପଡ଼ିବ।
ଆରେ, ଲୁଣ ପକା।
ନାଇଁ, ଲୁଣ ପଡ଼ିଥିବ, ଏ ସବୁ ଠିକ ଥିବ।
ସବୁ ପଡ଼ିଥିବ ତା ଦେହରେ?
ହଁ, ଇଏ ସବୁ ପଡ଼ିଥିବ।
ନାଲି ପଡ଼ିଲା ପୁରା।
ନାଲି ହେଇଯିବ ଇଏ।
ଆଉ ସେ ତ ପାଇବନି, ପାଣିଆ କଣ ଦବ?
ପାଇବନି ୟାର, ଆଉ ଟିକେ ପାଣିଆ କରିଦବା।
ବୁଡ଼ି ବୁଡ଼ିଲା ବେଳେ ଦେଇଗଲୁ କେତେ ପାଣି ସବୁ ଯା ତା ଦେହରେ ପକେଇଦେ। ତାକୁ ଓଲଟା।
ଉଲଟେଇଲୁ, ଓଲଟା ଓଲଟା।
କଞ୍ଚା ଲଙ୍କା ଏଥିରେ ବହୁତ ପକେଇଦେଲେ ଭଲ ଲାଗିବ।
ପକେଇଲୁନି କଞ୍ଚା ଲଙ୍କା? ଇଏ କଣ ଲାଗିବ ଏ ପକୋଡ଼ି, ଏ କଣ ପନିର?
ଏରା ହଉଛି ମୁଁ ଫାଷ୍ଟ କଥା ଛାଣିନି, ଦେଖିବା କେମିତି ଲାଗୁଛି। ତାଙ୍କର ଛଣା ହଉଛି ଆଣ୍ଟିର ନା ରିପୁନ ପାଇଁକା କହିଲି। ସେତିକି ପକୋଡ଼ି କରେ ବାବା ନହେଲେ।
ଧନିଆ ପତ୍ର ଏଇଟା ମୁଁ ପରିଷ୍କାର କଲୁ ଆଗ, ଏଇଟା ପରିଷ୍କାର କରେ। ଅପରିଷ୍କାର ହେଲାଣି, ସେଟା ପରିଷ୍କାର କରେ ଆଗ।
ଗ୍ୟାସ୍ ପୋଛା କପଡ଼ା ଆଣୁନୁ, ତୁଳଟା ପୋଛିଦେବି।
ତୁ ଧନିଆ ପତ୍ର ତ ମୁଁ ପରିଷ୍କାର କରୁଛି, ଯା ଉଠ। ବର୍ଷା ନହେଲେ ଟିକେ ମତେ ପସନ୍ଦ ନୁହଁ। ସିଏ ଦିଲୁ ନେଇକି ପଳେଇଲା ମୋବାଇଲ। ଏବେ ଛାଣିବୁ ଆମେ।
ବାବା କହନ୍ତି କଫି କାଇଁ ଗଲା, ଚା କାଇଁ କଲୁନି ତୁ?
ଚା ପିଇବେ?
କୁହନି, ତୁ କାହିଁ କପି କରି ଦଉଥିଲୁ?
ହଉ, ଚା ଦବା ଆଉ ଗୋଟେ କଥା।
ନା, ଏଇନା ନୁହଁ, ଏଇନା ନୁହଁ।
କଣ ପନିର?
ତେଲ ଗରମ ହେଇଛି କି?
ପ୍ରଥମ ଥର ଆମ ଘରେ ପନିର ଛଣା ହଉଛି, ମାନେ ଖାଇବା ପାଇଁ, ତରକାରୀ ପାଇଁ ନୁହଁ। ମୁଁ କଣ ଚେଁ ଚେଁ ହେଲାଣି? ପନିରରେ ପାଣି ଥିବ ନା।
ବେସନଟା ଦେହରେ ଲାଗିନି।
ଇଏ ବେସନ ଲାଗିବନି ବା। ମୁଁ ଯାଇକି ସବୁ ଜାଗା ଲାଖିଗଲାଣି।
କେଜାଣି।
ଗ୍ୟାସ କମେଇଲୁ।
ପାଣିର କଣ କରିବୁ?
ଫୋପାଡ଼ି ଦବା।
ଫୋପାଡ଼ି ଦେବୁ?
ପିଇବୁ ନା କଣ?
ମୁଁ ତତେ କେତେବେଳେ କହିଲି ପିଇବାକୁ ବା? କହିଲା ପିଇବୁ।
ହଁ, ନେ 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 ନେ। ଆମେ ଗ୍ଲାସ ଯାଉଛି ର।
ଯାଉନୁ ଦୋକାନକୁ।
ସେ ମାନେ ଖାଇବ ଆସିଲେ ଖାଲି ଏଠିକି ନା। ମୁଁ କଣ ଖାଇବି? ମୁଁ କିଛି ଖାଇବିନି।
ଆରେ, ଅଗ୍ନିରେ ପକେଇନୁ, ସେ ଖାଇସାରିଲାଣି ନେଇକିରି।
ସେ ଖାଉ। ଏ ବୋଉ, ୟାର କଣ ଅନ୍ତ ବୁଦ୍ଧିଟା ସବୁ ଦେଖାଯାଉଛି। ଇଏ ଖାଲି ବର୍ଷା ପବନରେ ଫନି ଭଳିଆ ହଲୁଛି, ଲାଇକ୍ ଏ ଅକ୍ଟୋପସ୍।
ନେଇ ଅକ୍ଟୋ ଫକ୍ଟୋ ହଉଛି ବସିକି।
नहीं, हम तो खाएंगे नहीं।
ବାହାଘର।
ସେ ତ ଆସିକି ଏଠି ବଇନି କରିସାରିଲାଣି, ଆଗୁଆ ବଇନି କରିଦେଇଛି।
ଅଗ୍ନିରେ ପକେଇନୁ, ସେ ଖାଇଦେଇଛି ନା।
ଏମିତିରେ ବି ଆମ ଓଡ଼ିଆରେ ଗୋଟେ ପରମ୍ପରା ଅଛି, ଫାଷ୍ଟ ଖାଇବାଟା ପୁଅମାନେ ଖାଆନ୍ତି, କିନ୍ତୁ ମୁଁ ସବୁବେଳେ ଆଗୁଆ ଖାଇବି। ହେଇଗଲା ଆମ ଅକ୍ଟୋପସ୍।
ସେ ତ ଝିଅଟା ବୋଲି କିଏ କହିବ ଯେ ଅଣ୍ଡିରା ଟୋକିଟା କହୁଛି। କାଗଜ ଲାଗିଛି ଏଠି।
I am ଅଣ୍ଡିରା, ମାନେ I am ପୁଅ। ଆଲୋ ମମି, ଇଏ କଣ?
ଛାଣିଲୁ ତୁ ବେସନ କାଇଁ ପକେଇଲୁ? ଦେଖ କେମିତି ହେଲା।
ଅକ୍ଟୋପସ୍। ନା ନା, ଭଲ ଷ୍ଟ୍ରଙ୍ଗ ଅଛି, ଦେଖ ଦେଖ।
ନାଇଁ ନାଇଁ ନାଇଁ, ସେ ଥଣ୍ଡା ହଉଥିବ।
ନା ନା, ଇଏ ଭଲ ଲାଗିବ, ଭଲ ଲାଗିବ। ମାନେ କଣ କହିଲୁ, ଇଏ ତେଲ ପନିରଟା ନା, ସେଥିପାଇଁ ଏମିତି ହେଇଯାଇଛି। ଭଲ ଲାଗିବ। ଇଏ ଗୋଟି ଗୋଟି ଛାଣିଲେ ଭଲ ହେଇଥାନ୍ତା।
ଆଉ ଅଗ୍ନିରେ ପକେଇ ଗ୍ୟାସ ଫାଷ୍ଟ ହେଲା।
ବନ୍ଦ କରିଦେ।
ବନ୍ଦ କରିଦେ। ଆଉ କଣ କରିବୁ?
କେମିତି ଲାଗିବ ଖାଇବା? ପାମ୍ପଡ଼, ପାମ୍ପଡ଼ ଦିଟା ଛାଣିକି ପାମ୍ପଡ଼ କରିଦେବା, ଦିଟା ପାମ୍ପଡ଼ ଦେ।
ଖାଇବ ତମେ ଭାଇ ଭଉଣୀ ଯାକ।
ମୁଁ ଖାଇବିନି।
କିଏ ଖାଇବ?
ତୁ, ବାବା ଖାଇବେ।
ନାଇଁ ନାଇଁ, ବାବା ଖାଇବିନି।
ତୁ ଖାଇବୁନି ତ?
ନାଇଁ, ମୁଁ ଖାଇବିନି। ପାମ୍ପଡ଼, ଖାଲି ପାମ୍ପଡ଼ ଛାଣିଦେ ଦିଟା।
ଗ୍ୟାସ୍ କମ ଲଗା।
ତ ପାମ୍ପଡ଼ ହାତରେ ଅଛି ଆଉ ଗୋଟେ।
ଆଉ ପାମ୍ପଡ଼ ଅଛି।
ଆଉ ଗୋଟେ ପାମ୍ପଡ଼।
ଆମେ ସେଦିନ ମସଲା ପାମ୍ପଡ଼ କରିକି ଖାଇଥିଲୁ ବୋଲି ବାଦ।
ଆଲୋ, କଣ ହେଇଛି ପାମ୍ପଡ଼ଟା ଦେଖୁନୁ ଆଗ, କଣା କଣା ହେଇଛି କଣ?
ପାମ୍ପଡ଼ରେ ହୋଲ ହେଇଛି।
ଦେଖୁନୁ, ପୋକ କାଟି ଦେଇଛି, କଣ କରୁଛି?
ନାଇଁ, ସେ ଗୋଟେ କଣ ହେଇଛି ନା, ଆଉ ପକେଇବିନି ସେଟା, ଫୋପାଡ଼ି ଦବୁ। କେତେ ଜାଗା ଅପରିଷ୍କାର ଲାଗିଛି।
କଣ ଅଖାରେ ପଡିଗଲା କହିଲେ କଣ?
ପାମ୍ପଡ଼ି ପାମ୍ପଡ଼ି।
ସେ କଣା କଣା କଣ ହେଇଛି ଆଗ ପାମ୍ପଡ଼ ଦେଖୁନୁ ଆଗ। ପୋକ ଖାଇଯାଇଛି ପୁରା ଲୋ।
ଏଇ ଯା।
ଗ୍ୟାସ୍ ଫାଷ୍ଟ କରିଛି, ଦେଖୁନୁ ସେ କେମିତି କରୁଛି ଦେଖ।
ଏ ଦିଟା ଛାଣିବି ତ, ଆଉ ବେଶୀ ନାହିଁ।
ତୁ ହିଁ ଖାଇବୁ ତ?
ଆମେ ଖାଇବ, तुम नहीं खाओ, हम खाएंगे।
ନେ।
ଦେ।
ଏଥିରେ ପକା, ହେଇଯିବ।
ଗ୍ୟାସ୍ ବନ୍ଦ କରିଦେଇଛି ବା, ପାମ୍ପଡ଼ କିନ୍ତୁ ହେଇଯିବ, ଛାଡ଼ିଯା।
ଓଲଟଉନୁ।
ସେଦିନ ପାମ୍ପଡ଼ ଛାଣିଲା।
କି ଛାଣିଲା?
ତେଲ ଗରମ ହେଇନି, ପାମ୍ପଡ଼ ପକେଇଦେଲା। କହିଲା କଣ ପାମ୍ପଡ଼ ହଉନି ହଉନି।
ସେ ଖାଇବା ପରେ ଆମେ ଯାଉଛୁ ଦୋକାନକୁ।
ଦେ, ଖାଇଦଉଛି। ଏଇଟା ହଉଛି ମାନେ ଆ ଦେହରେ ପଡ଼ିଛି ଯୋଉ କଣ ଧନିଆ ପତ୍ର, ଏଇଟା ତ ମୁଁ ଖାଇବିନି, ମୁଁ ଖାଇବି ଏଇଟା। ଦିଲୁ, ସେ ଟମାଟୋ ସସ୍ ଆଣିଲୁ, ଟମାଟୋ ସସ୍ ଆଣେ। ଦିଲୁ ଖାଇବି, ମୁଁ କିନ୍ତୁ ଖାଇବିନି। ଖାଇ ଦଉଛି।
ଦେଖିଲା, ହଁ।
ପିଠା ଖାଇବୁନୁ? ପିଠା ଖାଇବୁନୁ? ସେ ତୁ ଅଇଡା କନି।
ସେତିକି କରିଦେଇଛୁ ବୋଧେ।
ତୁ କଣ ଖାଇବୁନୁ?
ଆଉ ମୁଁ ଖାଇ ଫୋନ କରୁଛି।
ତୁ ଖାଇବୁନୁ କହିକିରି କଣ ଖାଉଛୁ ଆଉ?
ଖାଇବିନି ତ କେତେ କଣ ମୁଁ ଖାଇବିନି ଟିକେ।
ବାବା।
ବାବା ଖାଇନାହାନ୍ତି? ଓହୋ, ମମି ମମି।
କେତେ କେତେ ନଉଛି?
ଏଇନା ଭାଇ, ତୁ କଣ ଏଟାକୁ ଭିଡିଓ କରୁଛୁ?
ପନିର।
କଣ
ଗୋଟେ ପିଲା ଡାଇଟିଂରେ ଅଛି, ତ ଫୁଲ୍ ଡାଇଟିଂ ସହିତ ଖାଇବ। ଏଇଠି ଟମାଟୋ ସସ୍, ଏଇଠି ଟମାଟୋ ସସ୍। ଏତେ ମୁଁ ଖାଇବିନି। ଦେଖା ଦେଖା ଦେଖା।
ବାବାଙ୍କୁ ଦଉନୁ।
ନା, ଏଇଠି ଖାଇବିନି।
ସେ ଥଣ୍ଡା ହେଇଯିବ ତ।
ସେ ସେଇଟା ମମିକୁ ମମି ମନା କଲା, ଖାଇବିନି ଖାଇବିନି।
ଥଣ୍ଡା ହେଲେ କିଛି କରିବନି।
ପୁରା ଡାଇଟିଂରେ ଅଛି ଇଏ, ଡାଇଟିଂରେ, ଡାଇଟିଂ ଡାଇଟିଂ ଯାଏ ଭାଡ଼ ନା, ଆଗ ଖାଇଦେଲେ ଗଲା। ଭଲ ଲାଗୁଛି। ମୁଁ ଗୋଟେ ପିଲାକୁ ଦେଖେଇବି ସେ କେମିତି ଖାଉଛି।
ହେ।
ଡାଇଟିଂରେ ଅଛି ଏ ପୁଣି। ସାଉଣ୍ଡ ଦେ, ମୋର କପିରାଇଟ୍ ଆସିବ।
ନା ନା, ଏଇ ଗୀତଟାକୁ ମୁଁ ଲଗେଇବି ଏଥିରେ ହବନି।
ତୁ ଯାହା କରୁଛୁ ଦୋକାନ ଛାଡ଼ିକି ଗଲୁ।
ସବୁ ଡାଇଟିଂ।
ଆରେ ବାବା, ଯା ଦୋକାନ ଛାଡ଼ିକି, ଗୋଟେ ପଇସା ଟ୍ରକ୍ ନେଇଯିବ।
ତୁ ଯା ଯା ଯା। ଡାଇଟିଂ ପର୍ସନ ସମସ୍ତେ ଆମ ଘରେ ଖାଇଲା ବେଳକୁ ସବୁ ଥାଳେ ଥାଳେ ଖାଇବେ। ମୁଁ ଛାଣିଆ ଲୋକ, ମୁଁ ଖାଇବି ଦିଟା, ମାତ୍ର ଦିଟା ଖାଇଛି।
ଏମିତି ଖାଇଲୁ।
କିଏ ଖାଇବ? ତମେ ସମସ୍ତେ ମୋ ପାଇଁ ରଖିଲେ ମୁଁ ଖାଇବି।
ମତେ ବୋଲ ମାଡ଼ ହେଲା, ଉଠୁ।
Pen pen. ମୁଁ ସବୁବେଳେ କଷ୍ଟାର୍ଡ଼ ବନେଇ ଦିଏ, କିନ୍ତୁ ଆଜି କଷ୍ଟାର୍ଡ଼କୁ ଖାଲି ବନେଇଦେବି, ଖାଇଲା ବେଳେ ତାକୁ କରିକି ଖାଇବି। ନଷ୍ଟ ହେଇଯାଉଛି ଏମିତି, ଫଳ ଗୁଡ଼ାକ ସବୁ ଥଣ୍ଡା ହେଇଯାଉଛି, ଖାଇ ହେଉନି।
ନେ, ନେ,
ଏଇଟା ଥଣ୍ଡା ହେଇଗଲେ ଚଳିବ। ଆମ ଘରେ ପୁଣି ଆଉଥରେ ଚାହା ହେଲାଣି, ଚା ପିଇବେ ଆଉଥରେ। ମାନେ ଦିନକୁ ଯଦି 108 ଚାହା କରିକି ଦବ, କେହି ମନା କରିବେନି ଯେ ହଁ ପକା।
ଦେଖିଲା ପଇସା ପକେଇବୁ କହ।
କେହି ମନା କରିବେନି ଯେ ଆଉ ଟିକେ ଦେ।
ଏତିକି। ଏତିକି।
ହଁ, ଆଉ ଟିକେ ଦେ। ହଁ, ସେତିକି।
ଏତିକି।
କେହି ମନା କରିବେନି ଯେ ନାଇଁ, କାହିଁକି ଚାହା କରିକି ଦଉଛ ବୋଲି।
ଅଳ୍ପ କରି।
ହାଣ୍ଡିଏ ଦେଲେ ବି ସେ ପିଇଦେବେ ତାକୁ।
ଏଟା କୋଉଥିରେ ରଖିବି କହିଲୁ?
ହାଣ୍ଡିଏ ଦେଲେ ବି ସେ ଚା ପିଇଦେବେ। ହାଣ୍ଡିଏ ଲେଖା କରିକି ଦିଅ, ପିଇଦେବେ। ଠକ୍ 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 କରିକି ପିଇଦେବେ। ଜାଣିପାରନ୍ତି ଚାହା ପିଇଲେ କେତେ ଦେହ ପାଇଁ ଖରାପ। ପିଇଲେ ଗୋଟେ ଖୁସି। ଆଉ ଟିକେ କଞ୍ଚା କ୍ଷୀର ଦେଲୁ ଭିତରକୁ।
ରହଲ, ପଡ଼ିଗଲାଣି ଏଠି।
ସେ ପଡୁ, ମୁଁ ଦଉଥିବି। ଟିକେ କଞ୍ଚା କ୍ଷୀର ଦେ ଭିତରକୁ।
ଏଇ ବେଲାଟା ଧରିବୁ ତା ଦେହରେ। ହଁ, କଣ କହୁନ?
ଲୁଣ ଦବୁ ଯା।
କଣ?
କେଜାଣି ଦେ।
ମିଚର ପକୋଡ଼ି।
ପକୋଡ଼ି ଖାଇବେ ବାବା।
ପକୋଡ଼ି ମିଚର।
ପକୋଡ଼ି ଖାଇବେ, ମନା କଲେ ପକୋଡ଼ି ଖାଇବେ।
ପକୋଡ଼ି ମିଚର ଖାଇବି। ରହୁ ତ, ଦଉଛି କାଢି। ଲୁଣ ଲଙ୍କା ବି ମାରିବେ।
ହେଇଗଲା। ତଳେ ଅଛି, ତଳେ। କଷ୍ଟାର୍ଡ଼ଟା ବନେଇ ଦେଇକି ୟାକୁ ଆର ମ୍ୟାଗ୍ନେଟଟା ବନେଇକି ରଖିଦେବି।
ଦେଲୁ।
ଆଉ ଯେତେବେଳେ ଖାଇବା ପାଇଁ ଇଚ୍ଛା ହବ, ସାଙ୍ଗେ ସାଙ୍ଗେ ଫ୍ରୁଟ୍ସ କାଟିକି ଖାଇବେ। ତାର ଟେଷ୍ଟଟା କେମିତି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି।
ପକୋଡ଼ି କାଇଁ?
ବାବା ଖାଇବେ, ନେ। ପକୋଡ଼ି ଖାଇବେ ବାବା। ପିଆଜ କଣ ସବୁ ଖାଇ ଦେଇଛୁ?
ସେ ପିଆଜ ବାବା କାଇଁ ଖାଇବେ? ଦୋକାନରେ ବସୁଛନ୍ତି, ପାଟି ଫାଟି ଗନ୍ଧେଇବ।
ମାସ୍କ ପିନ୍ଧିବେ ଭାଇ। I am ପିଆଜ ଲଭର। ମୁଁ ସବୁବେଳେ ପିଆଜ ଖାଏ, ପୁଣି କଞ୍ଚା ପିଆଜ।
ବାବାଙ୍କୁ ସବୁ ଦେଇଦେବି, ଦେଖିଲୁ।
ଆଉ ରଖିବ କାହିଁକି? ଦେଇଦେ।
ଦେଇଦଉଛି।
ହେଇଗଲା ଆମର।
ଲୁଣ କଣ କଲୁ? ଲୁଣ କଞ୍ଚା ଲଙ୍କା ଖାଇବେ ବାବା। କଞ୍ଚା ଲଙ୍କା ଧୋଇକି ଦେଲୁ, କଞ୍ଚା ଲଙ୍କାଟା ଏ ନା ନେ, କଞ୍ଚା ଲଙ୍କାଟା ଧୋଇକି ଦେ।
ରହ।
ମନା କଲେ ଖାଇବିନି, ଫେଣି ଦିଅ।
ମାନେ ପକୋଡ଼ି ସାଙ୍ଗକୁ ଚା, ପୁରା ଦେଶୀ ଖାଇବା।
ଚାମୁଚି।
ଏଇ ଆସିଲାଣି ଆମର। ତାପରେ ଫଳଟା କାଟିକି ତା ଦେହରେ ପକେଇଲେ କଳା ପଡ଼ିଯାଉଛି, 2-4 ଦିନ ରହିଯାଉଛି ନା।
ଏବେ ଦେଇଦେଇକି ଆସୁଛି ବାବାଙ୍କୁ, ଆଁ?
ସରୁ, ହଁ, 2 ଦିନରେ ସରୁନି ଆମର, 3 ଦିନ ଖଣ୍ଡେ ଯାଉଛି ସେଟା ବନେଇଲେ।
ଥଣ୍ଡା ଚାଲୁ, ଥଣ୍ଡା।
3 ଦିନ ଖଣ୍ଡେ ଯାଉଛି ବନେଇଲେ। ସେଥିପାଇଁ ମୁଁ କ'ଣ କରିବି ନା, ଆଗ କଷ୍ଟାର୍ଡ଼ର ମାନେ ଗ୍ରେଭିଟା ବନେଇକି ରଖିଦେବି। ତାପରେ ଖାଇଲା ବେଳେ ଗୋଟେ ଆପଲ୍ ହଉ କି ଗୋଟେ ବାନାନା ହଉ କି ଗୋଟେ ଯେଉଁ କ'ଣ ସେଇଟା ଡାଳିମ୍ବ ହଉ, ଇଂଲିଶ ଜାଣିଛି କିନ୍ତୁ ମୋ ପାଟି ତ ସେଥିପାଇଁ
ପାଣି ପିଇବ ଅଧିକ। ମାନେ ଚା ଫା କିଛି ନାହିଁ ନା, ଆଉ ପାଣି ନ ପିଇଲେ।
ବନେଇକି ରଖିଦେବା। ଚା ହେଲା, ଚା ଚା ଚା। I am ଚା ଲଭର।
କି ମା!
ହେଇଗଲା।
କଫିଟା କାହିଁକି ବାହାରେ କାଢିକି ଥୋଇଛୁ? ଗ୍ୟାସ୍ କମ୍ କରିବ, ଲାଗିଯିବ ସାଙ୍ଗେ ସାଙ୍ଗେ ସେରାକ ପାଉଡର। ମିଚର ପାଣି ଦେଇକି ସେ।
ଏଟା ଖାଇଲା ବେଳେ ଟିକେ ଟିକେ ପକେଇକି ଖାଇଲେ ଏହାର ଟେଷ୍ଟ। ଦିଲୁ ଏଇଟା ଆଣିଥିଲା, କେବେଠୁ ଆଣିଲାଣି।
ଡେଟ୍ ଅଛି ନା ନାଇଁ ଦେଖ ଆଗ।
ମୁଁ ଲାଇଟ୍ ଲଗେଇବାକୁ ଭୁଲି ଯାଇଥିଲି। ଡେଟ୍ ଆର ଅଛି, 500 ଗ୍ରାମ ସେ ଆଣିଥିଲା। ଡେଟ୍ ଅଛି 25 ଯାଏ। ଭାଇ, ଏବେ ତ ସବୁଥିରେ ଡେଟ୍, ଟିକିରେ ଡେଟ୍, ଲିପଷ୍ଟିକ୍ରେ ଡେଟ୍, ଆଇଲାଇନରରେ ଡେଟ୍, ମାନେ ମେକଅପ୍ ପ୍ରଡ଼କ୍ଟ କଥା କହୁଛି। ଆମେ ଯେଉଁଟା ଲଗାଉଛେ ମୁହଁରେ। ଆଉ ଖାଇବାରେ ଡେଟ୍ ନ ଆସିଲେ କେମିତି ହେବ? ପା ପଛରେ ବି ଡେଟ୍ ଅଛି, ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଏକ୍ସପାୟରି ଡେଟ୍। ଏବେ ଲୋକ ଗୋଡ଼ ପୋଛୁଛନ୍ତି। ଏବେ ଗୋଟେ ନ୍ୟୁଜ୍ ଦେଖିଛି, ବ୍ଲେଣ୍ଡରରେ ବି ଡେଟ୍ ଆସିଲାଣି।
ବଢ଼ିଆ ଯାଇଛି ନା?
ମୁଁ ଏଇଟା ରଖିଦେଲି ଫ୍ରିଜ୍ରେ। ଆମର ଆଗରୁ ଫ୍ରିଜ୍ ନଥିଲା, ସେଥିପାଇଁ ପୁରା ବନେଇକି 2-3 ଦିନ ଖାଇ ହେଉନଥିଲା। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇକି ଇନଷ୍ଟାଣ୍ଟ ଖାଇ ହେଇଯାଉଥିଲା। ଏବେ ଯେହେତୁ ଫ୍ରିଜ୍ ଆସିଯାଇଛି, ଫ୍ରିଜ୍ଟା ବି ରହିବା ବି ବହୁତ କ୍ଷତିକାରକ ଦେହ ପାଇଁ। ତଳ ତଳେ ତଳ ଥାକରେ କ୍ଷତିକାରକ ଦେହ ପାଇଁ। ଫ୍ରିଜ୍ ଖାଇବା ଭଲ ନୁହେଁ। ଆଉ ମୁଁ ତ ବାସି ଖାଇବା ଜମା ବି ଖାଏ ନା। ବାସି ଖାଇବା ଯଦି ମୁଁ ଖାଇବି, ତାହେଲେ ସନ୍ତୁଳା ଆଉ ଆଇଁଷ ହେଲେ ଟିକେ ଖାଇବି, ମାନେ ମାଛ ବେସର ଯେଉଁଟାକି କହୁଛନ୍ତି ଆମ ଓଡ଼ିଆରେ, ସେଇଟା ଖାଇବି।
ଗ୍ୟାସ୍ ବନ୍ଦ କରିଦେ ବାବା, ଆଉ ଟିକେ ଚା ପିଇବି। ସେ ଖାଉନି ଜଳଖିଆ ଖାଉ।
ରେଡ଼ି। ଲାଇଟ୍ ଅଫ୍ ଲଗେଇନି, ମୁଁ କହୁଛି କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି। ହଉ, ମୁଁ ଟିକେ ବାସନ ତୁ କଣ ଏଇଟା ଆଦେହରେ ଗୋଡ଼େଇଦେଲୁ? ଏଇଟା କଣ ଆଉଥରେ ହବ।
ବଢ଼ିଆ ଲାଗିବ। ମୁଁ କାଲି ଆଇସ୍କ୍ରିମ୍ ବନେଇବି, ମାନେ ମୋ କ୍ରିମ୍ଟା ସରିଯାଇଛି, ନହେଲେ ମୁଁ ଆଇସ୍କ୍ରିମ୍ ବନାନ୍ତି। ଆକ୍ଚୁଆଲି ମୋ କ୍ରିମ୍ଟା ନଷ୍ଟ ହେଇଗଲା, ସରିନଥିଲା ଯେ ନଷ୍ଟ ହେଇଗଲା। ମୋ ମମି
ଯାହା କରିବୁ ଅଳ୍ପ କର ନା, ସବୁ ଖରାପ ହେଇକି ଥୁଆ ହବ, ଖାଇବୁନି 2-3 ଦିନ।
ଇନଷ୍ଟ୍ରକ୍ସନ୍। ସରିଗଲା କଷ୍ଟାର୍ଡ଼ ପ୍ରସ୍ତୁତି।
ଫଳ ତ କାଟିନୁ।
ସେଇବା କହୁଛି, ସେମିତି କରିବାନି, ଏଇଟା ଗୋଟେ ନୂଆ ଷ୍ଟାଇଲରେ ଗୋଟେ ହବ।
ଓ, ଫଳ କାଟ, ପକା ଖାଇବ, ସେଇଟା ଭଲ, ଥଣ୍ଡା ବେଶୀ ହବନି।
ଥଣ୍ଡା ହବନି, ୟେସ୍, ଥଣ୍ଡା ହବନି। ଏ ରହିଲା, ହେଇଗଲା ଆମର।
ପରେ ଗରମ ହେଇଥିବ।
ବାସନ ମଜା ଦିଲୁ କହୁଛି, ବାସନ ମଜା ଭିଡ଼ିଓ କାହିଁ କଲୁନି ତ? ମୁଁ କହିଲି ତୁ ଭିଡ଼ିଓ ବନଉନୁ ଆସିକିରି, ବାସନ ମଜା ଭିଡ଼ିଓ କରିବି, ମୋତେ ଚାକରାଣୀ ବନେଇଦେବେ।